ବିଧାୟକଙ୍କ ବିରୋଧରେ ତେଜିଲା ଜନ ଅସନ୍ତୋଷ। ବେଗୁନିଆ ବିଧାୟକ ପୋଲିସ ମଧ୍ୟରେ ଥିବା ସଲାସୁତୁରା ଯୋଗୁଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକେ ବେଗୁନିଆ ଥାନା ଘେରାଉ କରିବା ସହିତ ଘଟାଇଛନ୍ତି ଲଙ୍କାକାଣ୍ଡ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ପୂର୍ବତନ ସରପଞ୍ଚଙ୍କୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୋଲିସ ବିରୋଧରେ ପ୍ରତିବାଦକୁ ଜୋରଦାର କରିଛନ୍ତି ଜନତା। ସେପଟେ ଏନେଇ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମେଳି। ବିଧାୟକ ଓ ପୁଲିସ ମଧ୍ୟରେ ସଲାସୁତୁରା ଅଭିଯୋଗ। ବିଧାୟକଙ୍କୁ ଗିରଫ କରିବା ଦାବିରେ ଶହ ଶହ ଲୋକ ଏକାଠି ହୋଇ ଥାନା ଆଡ଼କୁ ମାଡ଼ି ଆସିଥିଲେ। ଭିଡ଼ ଆଗରେ ଅସହାୟ ହୋଇପଡ଼ିଥିଲା ପୁଲିସ। ଥାନା ଘେରାଉ କରିବା ସହ ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକ। କେବଳ ସେତିକି ନୁହେଁ, ଏସ୍ଡିପିଓଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ ହୋଇଥିଲା।
ବିଧାୟକଙ୍କର କାର୍ଯ୍ୟକଳାପ ବିରୁଦ୍ଧରେ, ନୃଶଂସ କାର୍ଯ୍ୟକଳାପ ବିରୁଦ୍ଧରେ, ଗୁଣ୍ଡାରାଜ ବିରୁଦ୍ଧରେ ଆଜି ଆମର ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ଗୋଟେ ପ୍ରତିବାଦ ସଭା କରିଥିଲେ ଏବଂ ସଂକଳ୍ପ ସମାବେଶ କରିଥିଲେ। ଏଠି ବିଧାୟକ ଯେଉଁଭଳି ଢଙ୍ଗରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଗୋଟେ ସଂକଳ୍ପ ସମାବେଶ କରାଯାଇଥିଲା।
ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କୁ ବିଧାୟକ ପ୍ରଶାନ୍ତ ଜଗଦେବ ଦୁର୍ବ୍ୟବହାର କରିବା ସହ ଧମକଚମକ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପ୍ରତିବାଦରେ ଏକାଠି ହୋଇଥିଲେ ସ୍ଥାନୀୟ ଲୋକ।
35 ଲକ୍ଷ 20 ଲକ୍ଷ ଟଙ୍କା ଆମ ଆକାଉଣ୍ଟ ଡିପୋଜିଟ୍ କାମ କଲେ ଆହୁରି 15 ଲକ୍ଷ ଡିପୋଜିଟ୍ ହେବ। ସରପଞ୍ଚ ପଚାରୁନ, ମନ ଇଚ୍ଛା କାମ କରୁଛ, ବିଲ୍ କଲେ ମୋତେ କାହିଁ ଖୋଜୁଛ? ତାପରେ କହିଲେ ମୋତେ ମୁଁ ବ୍ଲକରେ ବୁଲୁଥିଲି, ମୋତେ ସାଙ୍ଗେ ସାଙ୍ଗେ ଡାକିଲେ, ମୁଁ ଆସ ଆସ ତୁମ ଇଏ କରିଦେବ। ଏଠି ବିଡ଼ିଓ ବସିଛନ୍ତି, ଏ ବିଡ଼ିଓ ବସିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ବସିଛନ୍ତି, 3 ଜଣ ଜେଇ ବସିଛନ୍ତି, ଏପଟେ ପିଓ ମାନେ 3 ଜଣ ବସିଛନ୍ତି। ମୋତେ କହିଲେ ନାଇଁ ତୁମ ବିଲ୍ ତୋ ସ୍ତ୍ରୀ କହିବୁ ବିଲ୍ କରିଦେବ, ଯଦି ବିଲ୍ ନ କରିବ ତୋ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବି।
ସେପଟେ ଥାନାରେ ଭଙ୍ଗାରୁଜା ଘଟଣାରେ 6 ଜଣରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ଏଭଳି କାଣ୍ଡରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି।
ଆଲିଗେସନ୍ ବି ସେ କରିଛନ୍ତି ଯେ ବିଧାୟକ ମୋତେ ଗୋଟେ ଗାଳି ମନ୍ଦ କଲେ, ଅଫିସରେ ମୋତେ ଭାଙ୍ଗିଦେବେ ବୋଲି, ମୋତେ ଗୋଡ଼ ଭାଙ୍ଗିଦେବେ ବୋଲି କହିଛନ୍ତି। So that was offence, ଯେଉଁ ଅଫେନ୍ସରେ 41 ନୋଟିସ୍ ଦିଆଯାଇପାରିବ। ତେଣୁ ସେ ଜିନିଷ ହେଇଛି। କିନ୍ତୁ ଏମାନେ ତାଙ୍କର ରାଜନୈତିକ ଶତ୍ରୁତା ନେଇ କିନ୍ତୁ ପୋଲିସ ଷ୍ଟେସନକୁ ଆକ୍ରମଣ କରିଥାନ୍ତୁ। ଯିଏ ଆକ୍ରମଣ କରିଛନ୍ତି ସେ ଯେଉଁ ଦଳୀୟ ଲୋକ ହଉ, ଯିଏ ହୁଅନ୍ତୁ, ସମସ୍ତଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଧାୟକଙ୍କ ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ବେଗୁନିଆରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।